ଦେଖନ୍ତୁ, ମୁଁ କହିଲି ଯେ ନିର୍ବାଚନ ହେଉଛି ଆମ ଦେଶର ସବୁଠୁ ବଡ଼ ପର୍ବ ଏବଂ ସେଥିପାଇଁ ତ ପ୍ରସ୍ତୁତି ବହୁତ ଦୀର୍ଘ ସମୟ ଲାଗେ। ଆମକୁ ଲୋକଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ଆମକୁ ମ୍ୟାନୁଆଲ ପ୍ରିଣ୍ଟ କରିବାକୁ ପଡ଼ିବ, ଆମକୁ ବିଭିନ୍ନ ମ୍ୟାଟେରିଆଲ ପ୍ରୋକ୍ୟୁର କରିବାକୁ ପଡ଼ିବ। ତେଣୁ ସେଗୁଡ଼ା ତ ଆମକୁ କରିବାକୁ ପଡ଼ିବ। ତେଣୁ ଆମ ସବୁ କାର୍ଯ୍ୟକ୍ରମ ଆମେ ସେଥିପାଇଁ ବହୁତ ଠିକ୍ ଟାଇମ୍ରେ ଆମେ ଆରମ୍ଭ କରୁ।
କିଛି ଦିନ କାର୍ଯ୍ୟକ୍ରମରେ ଆର୍ଲି ଇଲେକ୍ସନ ଇଣ୍ଡିକେସନ ବୋଲି
ନାଇଁ, ସେମିତି କିଛି ନାହିଁ। ଆମର ତୟାରୀର ଆର୍ଲି ଇଲେକ୍ସନ ସହିତ କୌଣସି ସମ୍ପର୍କ ନାହିଁ। ସେଟା ମୁଁ ଆପଣମାନଙ୍କୁ ଆଗରୁ ବି ଥରେ କ୍ଲାରିଫାଏ କରିଥିଲି ଯେ we are very much on schedule to do the election as per the schedule to be announced by the Election Commission of India.
ଯଦି ଆର୍ଲି ହୁଏ ସାର୍, ଆପଣ
ପ୍ରସ୍ତୁତ ପୁରା ସାର୍, ଇଲେକ୍ସନ କମିଶନ କେମିତି ସାର୍ ପ୍ରସ୍ତୁତ ପୁରା ନା ନାହିଁ?
ଶୁଣନ୍ତୁ, ଆମକୁ କିଛି ଟାଇମ୍ ଦରକାର। ଯେମିତି ଆମେ କହିଲୁ, ଆମର ଏଥରକ ନୂଆ ଇଭିଏମ୍ ସବୁ ଆସିଛି। ଆମର ଇଭିଏମ୍ ର ଫାଷ୍ଟ ଲେଭେଲ ଚେକିଂ ଆରମ୍ଭ ହେବ ଅକ୍ଟୋବର ଫାଷ୍ଟ ୱିକ୍ରୁ ଏବଂ ସେଟା ସରିବ ନଭେମ୍ବର 15, ବୁଝିଲେ କି ନାହିଁ? 15 ତା ପୂର୍ବରୁ ତ ଇଲେକ୍ସନ ହେଇପାରିବନି। ତାପରେ ଆମକୁ ଅନ୍ୟାନ୍ୟ ସବୁ ପ୍ରସ୍ତୁତି ବି କରିବାକୁ ପଡ଼ିବ। ତେଣୁ Election Commission will take a view regarding the conduct of the day, ମାନେ କୋଉ ସମୟରେ ପୋଲ୍ ହେବ। ଦେଖନ୍ତୁ ଯେ ମିତା ହେଉଛି ଆମର ବୁଥ୍ ଲେଭେଲ ଅଫିସର, ବୁଥ ସ୍ତରୀୟ ଅଧିକାରୀ। ସେ ହେଉଛନ୍ତି ଆମର ମାସ୍କଟ ଭାବରେ ଆମେ ତାଙ୍କୁ ୟୁଜ୍ କରୁଛୁ ଏଇଥିପାଇଁ ଯେ ଆମର ଅଧିକାଂଶ ବୁଥ୍ ଲେଭେଲ ଅଫିସର ହେଉଛନ୍ତି ୱିମେନ୍ ଅଫିସର୍ସ। ସେମାନେ ଆଇଦର ସ୍କୁଲ ଟିଚର ଅଛନ୍ତି ବା ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଏବଂ ସେମାନେ ଆମର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ବୁଥ ସ୍ତରରେ କାର୍ଯ୍ୟ କରୁଛନ୍ତି ଯେ ଯେମିତି ପ୍ରତ୍ୟେକ ଏଲିଜିବୁଲ ପର୍ସନ ଏନରୋଲ ହେବେ, ଇଲେକ୍ଟ୍ରାଲ ରୋଲରେ ତାଙ୍କ ନାଁ ଆସିବ ଏବଂ ନିର୍ବାଚନ ଦିନ ସମସ୍ତେ ଯାଇକି ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏତେ ବଡ଼ ଇମ୍ପୋର୍ଟାଣ୍ଟ ରୋଲ ସେମାନେ ନିର୍ବାହ କରୁଛନ୍ତି। ତେଣୁ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ ଏବଂ ତାଙ୍କର ଏହି ମହତ୍ କାର୍ଯ୍ୟକୁ ରିକଗ୍ନାଇଜ୍ କରିବା ପାଇଁ ଆମେ ଓଡ଼ିଶା ସିଇଓ, ମାନେ ଆମ ଅଫିସ ତରଫରୁ ଆମେ ମିତା ଯେଉଁ ମାସ୍କଟଟା ଆମେ ୟୁଜ୍ କରିବା ଆରମ୍ଭ କରିଛୁ। ଏବଂ ମୁଁ ବି ମିତା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଯେ ଆମର କ୍ୟାମ୍ପସରେ ଯେଉଁ ୟଙ୍ଗ ପିଲାମାନେ ପଢୁଛନ୍ତି ବିଭିନ୍ନ କଲେଜରେ, ୟୁନିଭର୍ସିଟିରେ, ଆମେ ଚାହୁଁ ଯେ ସମସ୍ତେ ଯେମିତି ସେମାନେ ଭୋଟର ଭାବରେ ଏନରୋଲ ହୁଅନ୍ତୁ ଏବଂ ସେମାନେ ମତଦାନରେ ଅଂଶଗ୍ରହଣ କରନ୍ତୁ ଏବଂ ନିଜର ଭବିଷ୍ୟତ ନିଜେ ଗଢ଼ନ୍ତୁ। ଏବଂ ସେଥିପାଇଁ ଏ ଯେଉଁ କ୍ୟାମ୍ପସରେ ଆମେ ଯେଉଁ ଭଲେଣ୍ଟିୟର ମାନଙ୍କୁ ସିଲେକ୍ଟ କରୁଛୁ କଲେକ୍ଟରମାନଙ୍କ ଦ୍ୱାରା ବା ସବ୍ କଲେକ୍ଟର ମାନେ କରୁଛନ୍ତି, ମୁଁ ବି ମିତା ମାନେ ସିଏ ବି କହୁଛନ୍ତି, ଯଦି ବା ମୁଁ ଫର୍ମାଲି ଗୋଟେ ବୁଥ୍ ଲେଭେଲ ଅଫିସର ନୁହେଁ, କିନ୍ତୁ ମୁଁ ବି ଭଲେଣ୍ଟିୟର କରୁଛି ଯେ ପ୍ରତ୍ୟେକ ଏଲିଜିବୁଲ ପର୍ସନ ଯେମିତି ମୁଁ ଯାହାକୁ ଜାଣିଛି ସମସ୍ତଙ୍କୁ ମୁଁ ଏନରୋଲ କରେଇବି ଏବଂ ନିର୍ବାଚନ ଦିନ ସେମାନେ ଯେମିତି ଆସିକି ଭୋଟ ଗ୍ରହଣ କରିବେ, ସେଥିପାଇଁ ମୁଁ ତାଙ୍କୁ ଏନକରେଜ କରିବି ଆଉ ଫାସିଲିଟେଟ୍ କରେଇବି। ଏଇ ମହତ୍ ଉଦ୍ଦେଶ୍ୟ ନେଇକି ମୁଁ ବି ମିତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ମିତା ଅବସ୍ଥା କି ବ୍ଲକ ଲେଭେଲ ଅଫିସର ଭଳି କାମ କରିବ, ତାକୁ କୁହାଯିବ ସେ?
ନା, ବୁଥ ଲେଭେଲ ଅଫିସରଙ୍କର କାମ ବହୁତ ଅଛି। ମାନେ ସିଏ ଆପ୍ରେ ତାଙ୍କର ନାଁ ଏଣ୍ଟର କରିବେ, କ'ଣ କରିବେ, ମାନେ ଆମ୍ବାସଡର ଭାବରେ କାମ କରିବେ ଯେ ସମସ୍ତଙ୍କୁ ଏନକରେଜ କରିବେ ଯେ ଆମେ ବି ଏମାନଙ୍କୁ ଟ୍ରେନିଂ ଦେବୁ ଯେ କେମିତି ଯୋଉ ନ୍ୟାସନାଲ ଭୋଟର ଆପ୍ଲିକେସନ ପୋର୍ଟାଲ କେମିତି ୟୁଜ୍ କରିବେ, କେମିତି ଅନଲାଇନ ଆପ୍ଲାଏ କରିପାରିବେ, ତାଙ୍କୁ ଆମେ ସବୁ ଶିଖେଇବୁ। ସୋ ସେମାନେ ହେଲେ ଆମର କ୍ୟାମ୍ପସ ଭଲେଣ୍ଟିୟର, ସେମାନେ ହେଲେ କ୍ୟାମ୍ପସ ଭଲେଣ୍ଟିୟର।
ଯେ ଦେଖ, ସେ 18 ଏଜ୍ ଗ୍ରୁପ୍ ପରେ ସାର୍, ସେ ଗ୍ରୁପରେ କେତେ ଓଡ଼ିଶାରେ ଏମିତି ଅଛନ୍ତି ନୂଆ ଭୋଟର ବାକି ସାର୍?
କେତେ ନୂଆ ଭୋଟର ଏଥର ଯୋଡ଼ି ହେବା ପାଇଁ ଟାର୍ଗେଟ ରଖିଛନ୍ତି?
ଏଥିରେ କିଛି ଟାର୍ଗେଟ ନାହିଁ। ଆମର ଟାର୍ଗେଟ ହେଉଛି 100% ଏନରୋଲମେଣ୍ଟ, 100%। ସେଥିରେ କିଛି ଗୋଟେ ସଂଖ୍ୟା ଏତିକି ନାହିଁ କି ଆମେ ଏତିକି ଲକ୍ଷ୍ୟ କରିବୁ ବା ଏତିକି କରିବୁ ନାହିଁ। ଆମର ଟାର୍ଗେଟ ହେଲା no person should be left out and every eligible person should be enrolled. That is our target.